ନମସ୍କାର, ମୁଁ ବିକେଏମ୍ର ଜାତୀୟ ସଭାପତି। ଆଜ୍ଞା, ଆପଣ ଦେଖନ୍ତୁ, ଗୋଟେ ମୁଁ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ତରଫରୁ ଡମ୍ପିଂ ୟାର୍ଡ଼ ବିଷୟରେ ଲଗାତାର 2 ବର୍ଷ ହେବ ମୋର ଆନ୍ଦୋଳନ ଜାରି ରହୁଛି। ମୋର ଆଉ ବିଡିଏ ବିଏମ୍ସି ମୋର ଯେତେବେଳେ କିଛି କୌଣସି ଜିନିଷ ନ ପାଇଲେ ଫଲ୍ଟ, ବିଏମ୍ସି ଗୋଟେ ଆକ୍ରୋଶ ମନୋଭାବ ନେଇଛି। ବିଏମ୍ସି ଆଉ ଆମର ଡେପୁଟି କମିଶନର ମହୋଦୟ ଗୋଟେ ଆକ୍ରୋଶ ମନୋଭାବ ରଖିକି ମୋ ରିଲେସନରେ ଯେକୌଣସି ଲୋକ ଆସୁଛନ୍ତି, ତାଙ୍କର କେଉଁଠି କ'ଣ ଅଛି ବୋଲି ସେ ଦେଖିକି ମୋ ରିଲେସନରେ ଜଣଙ୍କର ସମ୍ପତ୍ତିକୁ ହଡ଼ପ କରିବା ପାଇଁ ଏଠି ଦେଖନ୍ତୁ କାର୍ଯ୍ୟ ଚାଲିଛି। ଶୁଣିବାର ନାହିଁ। ଏଠି କେତେଟା ଗାଡ଼ି ଦେଖନ୍ତୁ। ଆଉ ଆପଣ ଜାଣିଥିବେ, ବିଡିଏ ବିଏମ୍ସି ରାଜ୍ୟ ସରକାରଙ୍କର ଏମିତି ଗୁଣ୍ଡା ରାଜ୍ୟ ସରକାର ରଖିଛନ୍ତି, ଆମେ ସାଧାରଣ ବର୍ଗ ତାଙ୍କ ସହିତ ଲଢ଼େଇ କରିପାରିବା ନାହିଁ। କେତେଟା ଗାଡ଼ି ଲଗେଇଛନ୍ତି ଦେଖନ୍ତୁ କାମ କରିବା ପାଇଁ। ତାଙ୍କୁ ଆମେ 5 10 7 ଜଣ କ'ଣ କରିବୁ ତାଙ୍କର? ତ ଏଇ ଏକଥା ତଳକୋର୍ଟ ଆମେ ଡିଗ୍ରୀ କରିଛୁ, ମୋ ରିଲେଟିଭ୍ ହାଇକୋର୍ଟ ଡିଗ୍ରୀ କରିଛନ୍ତି, ସୁପ୍ରିମକୋର୍ଟ ଯିଏ ଯାଇଛନ୍ତି, ଯିଏ ଆଉ ତାଙ୍କ ରିଲେଟିଭ୍ ଗଲା ପରେ ସୁପ୍ରିମକୋର୍ଟରେ ହାରିଯିବାକୁ ଆଖି ଆଗରେ ରଖି, ହାରିଯିବେ ଯେହେତୁ ସୁପ୍ରିମକୋର୍ଟରେ, ସେ ଜବରଦସ୍ତ ମନମାନି କରିକି ଆମର କାମ କରୁଛନ୍ତି। ସେ ରିଲେଟିଭ୍ର ଟୋଟାଲ ଜମି, 4 ଏକର ଜମି ଏଠି କବ୍ଜା କରୁଛନ୍ତି।
ତାହେଲେ ଆପଣ କ'ଣ ଚାହୁଁଛନ୍ତି?
କ'ଣ ଚାହିଁବ? ଯେତିକି କହିଲି, ଯେଉଁ ଆପଣ ଶୁଣିଥିବେ, ଯେଉଁ ଥରେ ଭଗବାନ ରାମଚନ୍ଦ୍ରଙ୍କର ପାଦ ବେଙ୍ଗ ଉପରେ ପଡ଼ିଗଲା। ବେଙ୍ଗଟି ପଚାରିଲେ ବେଙ୍ଗକୁ ଯେ ଆରେ, ମୋ ପାଦ ପଡ଼ିଲା ଅଥବା ତୁ ପଦେ କାହିଁକି କିଛି କହୁନୁ? ବେଙ୍ଗଟି କ'ଣ କହିଲା? ପ୍ରଭୁ, ଯାହାର ଯାହା ଅସୁବିଧା ହେଲେ ସିଏ ହେ ପ୍ରଭୁ ତୁମକୁ ଡାକୁଛି, ଆଉ ଯେତେବେଳେ ତୁମେ ସ୍ୱୟଂ ମୋ ଉପରେ ପାଦରେ ପକାଉଛ, ମୁଁ କାହାକୁ ଡାକିବି? ସେଇଭଳିଆ ଯେତେବେଳେ 23 ବର୍ଷର ଶାସନ, ମାନେ ଯାହା ପାଟିରେ ଶୁଣିବ ଜୟ ନବୀନ, ସେଠାରେ ଯଦି ସେଇ ନବୀନ ବାବୁ ଯଦି ଘୋଷାଡ଼ି ଘୋଷାଡ଼ି ତୁମକୁ ନେବେ, ତୁମେ କାହାକୁ କହିବ ମୋତେ କୁହ? 23 ବର୍ଷ ଶାସନରେ ଏ ସରକାର ଅନ୍ଧ ହେଇ ପଡ଼ିଲେ। ଏ ସରକାର ମନ ଇଚ୍ଛା ଆଜ୍ଞା। ଏ ଅଞ୍ଚଳବାସୀ ଆଉ କିଛି ଦିନ ଗଲେ ଆଙ୍କୁ କ'ଣ କରାହେବ ନା, ଏ ଅଞ୍ଚଳରେ ରହୁଥିବା ପ୍ରତ୍ୟେକ ଲୋକଙ୍କୁ, ପ୍ରତ୍ୟେକ ମା ଭଉଣୀମାନଙ୍କୁ ମୁଁ ଏବେଠାରୁ ଅନୁରୋଧ କରୁଛି, ଏବେଠାରୁ ସଜାଗ ହୋଇଯାଆନ୍ତୁ। କାହିଁକିନା ଏ ଆଗାମୀ ଦିନରେ ଇଆଡ଼େ ଚାଉଳ ଗଣ୍ଡାଏ ଦେବେ, ଏମିତି ସ୍ପ୍ରେ ଛାଡ଼ିବେ, ଯେମିତି ଚାଇନା ଗୋଟିଏ ଭାଇରସ୍ ଛାଡ଼ିଲା ଯେ ବିଶ୍ୱ କାନ୍ଦିଲା, ଇଏ ଆମ ଅଞ୍ଚଳରେ ସେମିତି ଗୋଟେ ଏମିତି ସ୍ମେଲ୍ ଛାଡ଼ିବେ ଯେ ଘରେ ବସି ଠକ୍ ଠାକୁ ମରିବେ ଲୋକ। କର୍କଟ, ଚର୍ମ ରୋଗ ସବୁ ଏଠାରେ ହେଲାଣି। ଆଉ କିଛି ଦିନ ଗଲେ ଏମିତି ସେ ଛାଡ଼ୁଛି ନା, ଏମିତି ପଲ୍ୟୁସନ୍ ଛାଡ଼ୁଛି, ଲୋକ ହାର୍ଟଚୋକରେ ମରିବେ, କର୍କଟ ରୋଗ ହେବ। ହେଲା, ଏଠି ଲୋକଙ୍କର ପତନ ସୁନିଶ୍ଚିତ। ଏବେଠାରୁ ଜାଗ୍ରତ ହୁଅନ୍ତୁ, ନହେଲେ ଆଗାମୀ ଦିନରେ ମୋ ରିଲେଟିଭଙ୍କ ଅବସ୍ଥା ଇଏ କରୁଛନ୍ତି ତା ମାନେ ତୁମେ ଜାଣୁଥିବ ଏ ଅଞ୍ଚଳବାସୀଙ୍କର ଅବସ୍ଥା କ'ଣ କରିବେ। ଏ ଏକଛତ୍ରବାଦୀର ସରକାର, ଇଏ କାହା କଥା ଶୁଣୁନାହାନ୍ତି। ସୁପ୍ରିମକୋର୍ଟରେ କେସ୍ ଚାଲୁଥିବା ବେଳେ, ନିଜେ ଯିଏ ଡିପାର୍ଟମେଣ୍ଟରେ ପାର୍ଟି ହେଉଥିବା ବେଳେ, କେସ୍ ଡିସିସନ୍ କାହା ତରଫା ଏକ ତରଫା ବି ହେଇନି, କାହାକୁ ସପକ୍ଷରେ ବି ଯାଇନି। କେସ୍ ପେଣ୍ଡିଂ ଥିବା ବେଳେ ଆମର ଏଠି ଜବରଦସ୍ତିରେ କାର୍ଯ୍ୟ କରୁଛନ୍ତି, ଆମ ରିଲେଟିଭ୍କୁ ହଇରାଣ କରୁଛନ୍ତି। କ'ଣ କହିବି, ଆପଣ ନିଜେ କୁହନ୍ତୁ। ଆପଣ ତ ଗୋଟେ ସାମ୍ବାଦିକ ଭାଇ, ଆପଣଙ୍କୁ ତ ଦେଶ କହୁଛି ଚତୁର୍ଥ ସ୍ତମ୍ଭ। ଆପଣ ନିଜେ ଡିସାଇଡ଼୍ କରନ୍ତୁ ଇଏ କ'ଣ କରୁଛନ୍ତି। ଇଏ ଚାରି ଜଣଙ୍କୁ ଚାରିଟା ସ୍ପେଶାଲ ସ୍କ୍ୱାଡ଼ ଗାଡ଼ି, ତାଙ୍କ ଆଗରେ ଆମେ କିଛି କ'ଣଟା ଆମେ ତାଙ୍କର କରିବୁ? ଇଏ ଅନ୍ଧ ହୋଇ ପଡ଼ିଲେଣି, ଇଏ ସରକାର ଅନ୍ଧ ହୋଇ ପଡ଼ିଲେଣି ପୁରା। ଯେମିତି ଗର୍ବ ଥରେ ଜାଣିଛନ୍ତି ଆପଣ, ରାବଣ ଯେମିତି ଦିନେ।